ଗୁଡୁର ମ୍ୟାରେଜ ପାର୍ଟି ହେଲା ରେ, ଜୟ ହୋ, ଜୟ ହୋ, ଜୟ ହୋ। ଚାଖଣା ଫାଖଣା କିଛି ଆଣିଲ ନା? କାନ୍ଥ ଚାଟିକି ମୁଁ ପିଉଛି।
ଏଟା ପୋଲାରେ ପୋଲାରେ ପାରିଦବ ଭାବିଛି ଆଉ।
ଆବେ, ମୋର ତ 2 ମାସ ହେଲା ବାହାଘର ହେଇଛି, ମୁଁ ପାର୍ଟି ଦଉଛି। ତୋର ତ 15 ଦିନ ହେଲା ବାହାଘର ହେଲା, ତୁ କେବେ ଦବୁ ପାର୍ଟି? ଆଁ?
ହେ, ମୁଁ କଣ ମନା କଲି ପାଟି ଦେବିନି? ଏମିତି ପାଟି ଦେବି, ତୁ ଖାଇବୁ ଝୁରିବୁ।
ଆମେ ତ ଶଳା ବାହା ହେଇଛୁ, ବାହା ହେଇକି ପାର୍ଟି ଦଉଛୁ। ତୁ ତ ଶଳାଟା ବାହା ହେଇନୁ, ତୁ ବାହା ହବୁ କେବେ, ପାର୍ଟି ଦବୁ କେବେ?
ଆବେ, ମୁଁ ବି ବାହା ହେମି, ମୁଁ ବି ପାର୍ଟି ଦେମି।
ବାଳ।
କେ ଜାଣି ତୁ କେବେ ବାହା ହବୁ, କେବେ ପାଟି ଦବୁ। ହଁ ଗେଲି, ଯିବି, ଏବେ ଯିବି। ହଉ ହଉ, ଆସୁଛି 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 ଆସୁଛି।
ନୂଆ ବାହା ହେଇଛି ତ କୁତୁ କୁତୁ ସୁଲୁ ସୁଲୁ ହଉଛି।
ତୋର ବା 2 ମାସ ହେଲା ହେଲା, ତୋର କୋଉଠି ଅଧିକା ହେଇଗଲା?
उठाइए ना, उठाइए ना, उठा।
ଧନ, ମା ଶୋଇପଡ଼ିଲେଣି, ଖୋଲିକି ରଖ। ଆରେ ନାଇଁ, କବାଟଟା।
ଏବେ ତାକୁ ଡାକିଲା ତା ମାଇକିନା, ସିଏ ଚାଲିଗଲା। ୟାକୁ ଡାକିଲା ୟା ମାଇକିନା, ସେ ବି ଚାଲିଗଲା। ବେ, ମତେ ଟିକେ କେହି ଡାକରେ।
ଏବେ ତୁ ବୋଦା ବୋଦା ଗନ୍ଧ ହେଲୁଣି, ବାହା ହବୁନି?
ମୁଁ ବା ବାହା ହେବିନି, ମୋ ବାବା ମତେ ବାହାଘର କରୁନି, ମୁଁ ତ ରେଡି ଅଛି।
ଭାଇ ସେଇନେ ଜାଣିଛୁ ନା କେତେ କଥା ଅଛି।
ଟିକେ କହ, ମତେ କହ ଭାଇ, ଏଇଠି ବସିକି ଟିକେ କହ, ଏ ଟିକେ କହ ବସିକି।
ଆରେ ତୁ ବାହା ହେଇସାରେ, ତାପରେ ଜାଣିବୁ।
ଆରେ ତୁ କହିଲେ ସିନା ମୋ ଭିତରେ କ୍ୟୁରିସିଟିଟା ବଢ଼ିବ।
ଆବେ ଶୁଣୁ, ସକାଳୁ ଉଠିବୁ, ତୋ ସ୍ତ୍ରୀ ଆଣିକି ତୋ ବେଡରେ ଚା ଦବ।
ଆବେ ତୋ ମୁଣ୍ଡ ଚିପି ଦବ, ତୋ ଗୋଡ଼ ଘଷି ଦବ।
କାମ କରିକି ଆସିବୁ, ତୋ ସ୍ତ୍ରୀ ତୋ ପାଖରେ ବସିଗଲେ ତୋର ଥକା ମେଣ୍ଟିଯିବ।
ଓ, ଆଜି ବହୁତ ଝାଳ ବୁଡ଼ିଛି। କାମ କେତେ ଥିଲା କି ଆଜି? ହାଁ, ବହୁତ କାମ କରିଛି ବୋଧେ ଆଜି। ଓହୋ।
ଏ, ତମ ଦି ଜଣ ସତ କହୁଛ ତ?
ଆଉ ତୁ ଶଳାଟା ବାହା ହଉନୁ, ତୋ ବାପା ତୋତେ ଷଣ୍ଢ ଡିକ୍ଲେୟାର କରିଦେଲା ନା କ'ଣ?
ନା, ଆଉ ହବନି। ଆଜି ଗୋଟେ ଫଇସଲା ହବ। ମୋ ବାପା ମୋତେ ବାହାଘର କରିବ, ନହେଲେ ସେ ଦେଖିବ।
ଚାକରାଣୀକି ନେଇକି ପୁଅ ଫେରାର, ବାପ କରଉନଥିଲା ଠିକ୍ ସମୟରେ ବାହାଘର। ଶଳା କି ଯୁଗ ହେଲା ରେ! ସ୍ତ୍ରୀର ଅତ୍ୟାଚାର ସହି ନପାରି ସ୍ୱାମୀ ନେଲା ସନ୍ନ୍ୟାସ। ଏ ଶଳା କି ନ୍ୟୁଜ୍ ଆଜିକାଲି ସବୁ ବାହାରିଲେ। ଶଳା କି ଭାଳ ନ୍ୟୁଜ୍ ସକାଳୁ ସକାଳୁ ଆସିଯାଉଛି। ଛାଡ଼, ଖଇନି ଟିକେ ବନେଇଦେବା।
ବାପା, ଏ ବାପା।
ଓ।
ଏ ବାପା।
ଆରେ କ'ଣ ହେଲା?
ବାପା, ବାପା, ଏ ବାପା, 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 ବାପା।
ଆରେ କାହିଁ ଗେରେ ଗେରେ ହଉଛୁ? ଖଇନିଟା ଖାଉଛି ମୁଁ।
ହେ, ରଖ ତମ ଖଇନି। ତମେ ଆଗେ କହିଲ, ବାହାଘର ହବ ନା ନାହିଁ?
ଜାଣିଲୁ ବାପ, ତୋ ମା ମଲା ପରେ ମୋର ଆଉ ବାହା ହେବାକୁ ଇଚ୍ଛା ନାହିଁ ରେ।
କ'ଣ ଏବାଡ଼େ ସେବାଡ଼ୁ କହୁଛ? ମୁଁ କ'ଣ ତମ ବାହାଘର କଥା କହୁଛି?
ଆଉ?
ମୁଁ ପା ମୋ ବାହାଘର କଥା କହୁଛି।
ଶଳା ଠୋକିନା ଗୋଟେ ଦେବି, ତ ବାହାଘର ନିଶା ଛଡ଼େଇ ଦେବି।
ତୋତେ କେତେ ଥର ମନା କରିଛି ମୋତେ ବାହାଘର କଥା କହିବୁନି ବୋଲି।
ହେଲେ ମୁଁ ବୁଝିପାରୁନି, ତମେ ବାହାଘର କଥା କହିଲାକୁ ରାଗୁଛ କ'ଣ ପାଇଁ?
ଜାଣିଲୁ ଧନ, ତୋ ମା ରେବତୀ ଯେଉଁ ଭଳିଆ ମୋତେ ଟରଚର କରିଛି, ମୁଁ ଚାହୁଁନି ଯେ ତୋ ସ୍ତ୍ରୀ ଆଇଲା ପରେ ତୋତେ ସେଇଭଳି ଟରଚର କରୁ ବୋଲି।
ହେଲେ ମୋ ମା ତମ ସହ ଏମିତି କ'ଣ କଲା, ମୋତେ ଟିକେ କହିଲ ଦେଖି।
କ'ଣ କହିବି ରେ ଧନ ତୋତେ, ଏମିତି ଗୋଟେ ଦିନ ନାହିଁ ଯେଉଁଦିନ କି ତୋ ମା ମୋ ସହିତ ଝଗଡ଼ା କରିନି।
କ'ଣ ଏବାଡ଼ ସଡ଼ୁ ମା ବିଷୟରେ କହୁଛ?
ଆରେ ବାପ, ନାରୀ ମାୟା ତ ଭଗବାନ ଜାଣିପାରିଲେନି, ମୁଁ କ'ଣ ବା ଜାଣିଥାନ୍ତି? ମନ ସିନା କୁତୁ କୁତୁ ହେଲା ବୋଲି ବାହା ହେଇଗଲି, ତାପରେ ଯେଉଁ ଖୋବା ହେଇଛି ସେ କଥା ମୁଁ ଜାଣିଛି। ତୋ ମା ମଲାନି ଯେ ଗୋଟେ ଗ୍ରହ ଗଲା।
ସେ ବେକାରିଆ କଥା ଗୁଡ଼ା ତମେ କୁହନି ତ। ତମ ଯୁଗ ଅଲଗା ଥିଲା, ଆମ ଯୁଗ ଅଲଗା। ଏ ବାପା, ଏ ବାପା।
କାହିଁ ବେକାରିଆ କଥା ଗୁଡ଼ା କହୁଛୁ କହିଲୁ? ମୋର ବହୁତ କାମ ସାଡ଼େ ଅଛି ବିଲରେ, ମୁଁ ଯାଉଛି। ସେମିତି ଅସମ୍ଭାଳ ହଉଛୁ ରହିଯା ବାପ, ମୋରି ଭଳିଆ ତ ତୋ ମନ କୁତୁ ହଉଛି। ଆଉ ରହିଯା, ବାହାଘର କରିବା, ରହିଯା, ରହିଯା, ରହିଯା। ରହିଯା, ତୁ ବ୍ୟସ୍ତ ହନା, ତୋ ମନ କୁତୁ କୁତୁ ହଉଛି। ମୁଁ ଝିଅ ଜଲ୍ଦି ଦେଖା ଦେଖି କରୁଛି, ତୋ ବାହାଘର କରିଦେବି।
ବାପା ପରେ କିଏ ହବ?
ଆଉ ଭାଇ, ମୁଁ ଆଉ ଦି ବ୍ୟାଗ ଲଗେଇକି ଆସେ। ନହେଲେ ହେଇନି, ଆଉ ଦି ବ୍ୟାଗ ଲଗେଇକି ଆସେ।
ତମେ ପୁରା ଏନ୍ଜୟ କର ଆଜି। ଭାଇ ବାହାଘର, ହଁ।
ଭାଇ ବାହାଘର ଉଡେଇଲା ଉଡିଲା, ହଁ।
ଯା ଯା, ତାକୁ ନେଇଯା। ବାପା ଆମକୁ ଆଶୀର୍ବାଦ ଦିଅ।
ହଁ, ହଉ, ହେଲା ମା, ହେଲା ହେଲା, ଉଠ ଉଠ ଉଠ।
ଚଉଠି ରାତି।
ତୁ ଏଇ ଚଉଠି ରାତିଟାକୁ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥିଲୁ ଆଉ।
ନା, ସେମିତି ନୁହଁ।
ଆରେ ଦେଖ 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 ତ, ମୁଁ କେମିତି ନାଲ ପଡ଼ିଗଲାଣି।
ଟୁକୁନା, ତାହେଲେ ମୁଁ ଆସୁଛି। ଆଁ।
ତମେ କୁଆଡ଼େ ଯିବ?
ଆରେ ବାବା, ମୁଁ ଏଠି ଆଉ କ'ଣ କରିବି? ମୁଁ ଯାଉଛି, 5-6 ମାସ ଯାଏଁ ତୀର୍ଥ କରିକି ଆସିବି ଆଉ।
ପଳେଇବ ତାହେଲେ?
ହଁ, ଯାଉଛି ଆଉ।
ହଉ ତାହେଲେ ଯାଅ।
ହଉ, ଯାଉଛି। ଆଁ।
ଆରେ, ମିଠା ଗୁଡ଼ା ଏତେ ଗୁଡ଼ା କ'ଣ କରିବି କିରେ?
ତୁ ନେଇଯା, ଗାଁରେ ବାଣ୍ଟି ଦବୁ।
ହେ, ତୁ ଖାଇବା।
ବ୍ୟସ୍ତ, ତୁ ଯା ତ ଭାଇ।
ଆବେ ଶୁଣୁ, ୟା ବାପା ତ ସବୁ କଥା ଜାଣି ଯାଉଛି ଆଉ।
କ'ଣଟା?
ତମେ ଦି ଜଣ ଖୁସିରେ କବାଡି ଖେଳିବ ବୋଲି ତୋ ବାପା ତୀର୍ଥ ପଳେଇବ।
ନା।
ଆରେ ହଉ ହଉ, ରାତି ବହୁତ ହେଲାଣି, ତୁ ଏବେ ଯା, ଭାଉଜ ତୋତେ ଅପେକ୍ଷା କରିଥିବେ, ଯା ଯା।
ହଉ, ମୁଁ ତାହେଲେ ଆସୁଛି, ତମ ଦି ଜଣ ଖାଇକି ଯିବ ହେଲା।
ଅଳତା ନାଇଁ, ସିନ୍ଦୁର ନାଇଁ, ମଥାରେ ହାତେ ଓଢ଼ଣା ଦେଇ ବସିଛି ଲାଜେ ନୂଆ କନିଆ ମୁହଁ ଲୁଚେଇ।
ଟିକ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି। ଟିକ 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 ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହ ତାତି। ଆରେ ରେ, ଆରେ ରେ, ଆରେ ରେ।
କି ଛୁଆଁ, କି ନିଆଁ, କେମିତି ତାତି, ଏ କେମିତି ତାତି।
କାଲି ରାତିରେ ତ କିଛି ହେଇନାହିଁ। ହଉ, ଆଜି ରାତିରେ ହବ ଆଉ। ଏଇଠି ଶୁଭୁଛି?
ଚା କପେ ଦେଲ। ଏଇଟା କ'ଣ?
ମୁଁ ପିଇ ଦେଇଛି, ଧୋଇ ଦିଅ।
ପ୍ରେମରେ କହିଲା ବୋଧେ ଆଉ। ଓହୋ, ଗାଧୁଆ ଗାଧି ସରିଲା। ଏଇଠି ଶୁଭୁଛି, ଆଉ ଖାଇବାଟା ବାଢ଼ିଲ।
କ'ଣ କହିଲ? ମୁଁ କିଛି ରୋଷେଇ ଫୋଷେଇ କରିନି।
କରିନ ମାନେ ମୁଁ ଖାଇବି କ'ଣ?
ମୁଁ କେମିତି ଜାଣିବି? ମୁଁ ମୋର ଅନଲାଇନ୍ରୁ ଅର୍ଡ଼ର କରି ଖାଇଦେଇଛି। ତୁମର ଯଦି ଖାଇବା ଇଚ୍ଛା ଅଛି, ତୁମ ରୋଷେଇ କରି ଖାଇଦିଅ। ହେ, ଟିଭି ଦେଖୁଛ ଯେ, ବାସନ କିଏ ସଫା କରିବ? ଯାଉନ, ବସିଲ ଯେ। ଚାହିଁଲ ଯେ, ବାସନ ଧୋଇବା ପାଇଁ କହିଲି ଯେ। ବସି ପଡ଼ିଲ ଯେ, କପଡ଼ା କିଏ ସଫା କରିବ?
ପୁରାପୁରି ନାମ ନେଇଗଲି। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନାଶକ। ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ବସି ଗେମ୍ ଖେଳୁଛୁ ଯେ, ଘର କିଏ ସଫା କରିବ?
ମାଇଚିଆ ଗୋକେଇ ଥାଉ, ମାଇପ ହାତରୁ କହୁଣି ଖାଉ।
ବାପା, ମତେ ମାରିଦବ ବାପା, ମତେ ବଞ୍ଚାଅ।
ବୋହୂ, ତୁମେ ଇଏ କ'ଣ କରୁଛ ବୋହୂ?
ତୁମେ ଚୁପ୍ ରୁହ, ନହେଲେ ତୁମ ବାପ ପୁଅ ଦିଟାକୁ ଜେଲରେ ପୁରେଇ ଦେବି।
ମାଇପ ପାଖରେ କୁଁ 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 କୁଁ।
ହଉ ହଉ, ଆସ ଆସ ଆସ।
ମାଇଚିଆ ଗୋକେଇ ଥାଉ, ମାଇପ ହାତରୁ କହୁଣି ଖାଉ।
ବସ ଏଠି, ବସ, ବସ। ବସ। ତତେ ମନା କରୁଛି ବାହାନା ବୋଲି, ତୁ କ'ଣ ମୋ କଥା ମାନିଲୁ?
ମୋର ଭୁଲ ହେଇଛି ବାପା। ସେ ବଜାତ ମାଇକିନା ପାଖରେ ମୁଁ ଆଉ ରହିପାରିବିନି ବାପା। ମତେ ତୁମେ ବଞ୍ଚାଅ ବାପା, ତୁମେ କିଛି ଗୋଟେ କର, ମୁଁ ସେଠି ରହିବିନି ତା ପାଖରେ।
ବାବାରେ, ଇଏ ନାରୀ ମାୟା। ନାରୀ ଲଡୁ ଯିଏ ଖାଇଛି ସିଏ ପସ୍ତେଇଛି, ନାରୀ ଲଡୁ ଯିଏ ନ ଖାଇଛି ସେ ବି ପସ୍ତେଇଛି। ତୁ ତ ଖାଇସାରିଛୁ, ଏବେ ଯାହା ହେଇଛି ହେଇଛି, ତୁ କିଏ ଆଡ଼ଜଷ୍ଟମେଣ୍ଟ କରିବୁ ଆଉ।
ତା ମାନେ ମୋ ସହିତ ସବୁଦିନ ଏମିତି ହବ ବାପା?
ଧନ, ମା ଶୋଇପଡ଼ିଲେଣି, ଏ ଖୋଲିକି ରଖିଦ, ସେ ପାଡ଼ି ଦେଇଛି।